ତ ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। Welcome to our channel Defence Odia. ତ ସମସ୍ତେ ପ୍ରାୟତଃ ଭଲରେ ଥିବ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତ ପିଲାମାନେ, ସମସ୍ତେ ଜାଣିଛ ଆମର OSSSC ସାଇଡ଼୍ରେ Forest Guard, Excise Constable and Forester ବର୍ତ୍ତମାନ ଆପ୍ଲାଏ ଚାଲିଛି। ତ ଗୋଟାଏ ପ୍ରୋବ୍ଲେମକୁ ସବୁ ପିଲାମାନେ ବର୍ତ୍ତମାନ ଫେସ୍ କରୁଛନ୍ତି ନା, ସେ ପ୍ରୋବ୍ଲେମଟା କ'ଣ ନା, ଆମ ଆର୍ଟ୍ସ ପିଲାମାନେ ଯେଉଁମାନେ ବି ଫରେଷ୍ଟର ପ୍ରିଫରେନ୍ସ ଦେଇଛନ୍ତି, ତ ସେମାନଙ୍କର କ'ଣ ମାଗୁଛି ନା, ଇସେଣ୍ଟିଆଲ୍ କ୍ୱାଲିଫିକେସନ୍ରେ +2 ସାଇନ୍ସ ମାଗୁଛି। କିନ୍ତୁ ସେମାନେ ଯେହେତୁ ଆର୍ଟ୍ସ ପଢ଼ିଛନ୍ତି, ତ ତାଙ୍କର +2 ସାଇନ୍ସ ମାଗୁଛି। ତ ଯେହେତୁ ସେ ଇସେଣ୍ଟିଆଲ୍ କ୍ୱାଲିଫିକେସନ୍ରେ +2 ସାଇନ୍ସ ମାଗୁଛି, ତ ସବମିଟ୍ କଲାବେଳେ କ'ଣ ହେଉଛି ନା, ସବମିଟ୍ ଜମା ବି ହେଉନାହିଁ। ତ କାହିଁକି ଏଠି ସବମିଟ୍ କଲାବେଳେ ସବମିଟ୍ ହେଉନି, ପିଲାମାନେ ଜାଣିଛ କି? ଦେଖ, ଫାର୍ଷ୍ଟ ତୁମମାନଙ୍କର ଫରେଷ୍ଟ ଗାର୍ଡ଼ର କ୍ୱାଲିଫିକେସନ୍ ହେଲା 10th, ଦେନ୍ ଏକ୍ସାଇଜ୍ କନେଷ୍ଟବଳ ହେଲା +2, ଆର୍ଟ୍ସ, ସାଇନ୍ସ, କମର୍ସ। ଦେନ୍ ଆମର ଯେଉଁଟା ରହିଲା ଫରେଷ୍ଟର, ତ ସେଇଟା ହେଉଛି +2 ସାଇନ୍ସ। ଏଠି ଯେଉଁମାନେ +2 ସାଇନ୍ସ ପଢ଼ିଛନ୍ତି, ସେମାନେ ତିନିଟା ପ୍ରିଫରେନ୍ସ ଦେବେ ଏବଂ ଯେଉଁମାନେ +2 ଆର୍ଟ୍ସ ପଢ଼ିଛନ୍ତି, ତ ସେମାନେ କେବଳ ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଳ ଦେଇପାରିବେ। ତ ଏବେ ପିଲାମାନେ, ଚାଲନ୍ତୁ ଦେଖିବା କେମିତି ଭାବରେ ସମାଧାନ କରିବା। ପ୍ରଥମେ ଆମେ ହୋମ୍ ପେଜ୍କୁ ପଳେଇ ଆସିବା। ତ ଏଠି ସାଇଡ଼୍ରେ ଗୋଟେ ଡେଲିଟ୍ ଅପସନ୍ ରହିଛି। ତ ପ୍ରଥମେ ଆମେ ଟ୍ରାଏ କରିବା କି ଯେଉଁଟା ଆମେ ରେଜିଷ୍ଟ୍ରେସନ୍ କରିଛେ, ସେଇଟାକୁ ସମ୍ପୂର୍ଣ୍ଣ ରୂପେ ଡେଲିଟ୍ କରିଦେବା ପାଇଁ। ତାପରେ ଏଠି ଆସିଯିବ କ୍ୟାନସେଲେସନ୍ ଅପସନ୍ ଆସିଯିବ। ତାପରେ ଆମେ ଏଠି ଓକେ କରିଦେବା। ଓକେ କଲା ପରେ କିଛି ସମୟ ଅପେକ୍ଷା କରିବା। ଯେହେତୁ ଆମର OSSSC site ପୁରା ଡାଉନ୍ ହେଇଯାଇଛି, ତ ନିହାତି ଭାବରେ ଏଠି ଆମେ ଅପେକ୍ଷା କରିବା ପାଇଁ ପଡ଼ିବ। ଦେନ୍ କିଛି ସମୟ ଅପେକ୍ଷା କଲା ପରେ ଆମର ଏମିତି ଗୋଟେ ସାଇଟ୍ ଓପେନ୍ ହେଇଯିବ। ଦେନ୍ ସେଠି ତଳେ ଦେଇଥିବ କି "Send OTP to email and mobile number" ହେଲା। ତାପରେ ଆମେ ସେଇଟାକୁ କ୍ଲିକ୍ କରିନେବା। ଦେନ୍ ସେ ଅପସନ୍ଟିକୁ କ୍ଲିକ୍ କଲା ପରେ ଆମର ମୋବାଇଲକୁ ଏବଂ ଜିମେଲ୍କୁ ଦୁଇଟା OTP ପଳାଇବ। ତ ଯେଉଁ OTPଟା ଆମର ଜିମେଲ୍କୁ ଯାଇଥିବ, ସେଇଟା ଜିମେଲ୍ ବକ୍ସରେ ମାରିଦେବେ ଏବଂ ଯେଉଁଟା ଆମର ସିମ୍କୁ ଆସିଥିବ, ତ ସେଇଟା ସିମ୍କୁ ମାରିଦେବେ। ତ ଏଇ ଦୁଇଟା ବକ୍ସରେ OTP ଦେଲା ପରେ ତଳେ ଆମର ଗୋଟେ ଅପସନ୍ ଆସିଯିବ କି ରେଜିଷ୍ଟ୍ରେସନ୍ କ୍ୟାନସେଲ୍ କରିବା ପାଇଁ। ତାପରେ ତୁମମାନେ ସେଇଟାକୁ କ୍ଲିକ୍ କରିନେବ। ତ କ୍ଲିକ୍ କଲା ପରେ ତୁମମାନଙ୍କର ରେଜିଷ୍ଟ୍ରେସନଟା କ୍ୟାନସେଲ୍ ହେଇଯିବ। ତାପରେ ତୁମମାନେ କ'ଣ କରିବ ନା, ଆଉ ଥରେ ତୁମମାନେ ରି ରେଜିଷ୍ଟ୍ରେସନ୍ କରିପାରିବ। ତ ପିଲାମାନେ, ଯେହେତୁ ଆମର ଏଡ଼ିଟ୍ ଅପସନ୍ ଆଉ ଆସୁନାହିଁ, ତ ପୁନର୍ବାର ଆମକୁ ଏଇଭଳି ଭାବରେ ଆଉ ଥରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ପିଲାମାନେ, ଯେଉଁମାନେ ବି ଆମର ଆପ୍ଲିକେସନ୍ ଫିସ୍ ଡିପୋଜିଟ୍ କରିସାରିଛନ୍ତି, ତ ନିହାତି ଭାବରେ ତୁମମାନେ 12ରୁ 24 ଘଣ୍ଟା ଅପେକ୍ଷା କର। ନିହାତି ଭାବରେ ତୁମମାନଙ୍କର ପଇସା ଫେରି ଆସିପାରେ। ଓକେ, ତ ପିଲାମାନେ, ରହିଲି। ଆଶା କରୁଛି ଆପଣମାନଙ୍କ ଅପଡ଼େଟ୍ଟି ବହୁତ ଭାବରେ ଭଲ ଲାଗିଥିବ। ତ ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନିଅନ୍ତୁ। ଜୟ ହିନ୍ଦ।